ଉତ୍ସବ ମୁଖର ଆମ ବ୍ରହ୍ମପୁର ସହର। ଆଉ ଗୋଟିଏ ଦିନ ପରେ ଗଣେଶ ଚତୁର୍ଥୀ। ସାରା ଭାରତ ଦେଶରେ ପାଳନ ହେବାକୁ ଯାଉଛି ଗଣେଶ ପୂଜା। ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ପ୍ରତି ଶୁଭ କାର୍ଯ୍ୟରେ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଏ। ସେ ବିଦ୍ୟାଧିପତି, ବିଘ୍ନ ବିନାଶକ। ସେଥିପାଇଁ କେବଳ ଶିକ୍ଷା ଅନୁଷ୍ଠାନରେ ଶ୍ରୀ ବିନାୟକ ଦେବଙ୍କର ଯେ ପୂଜା ଅନୁଷ୍ଠିତ ହୁଏ ତାହା ନୁହେଁ, ବିଭିନ୍ନ ଅନୁଷ୍ଠାନମାନଙ୍କରେ ତଥା ବଜାର, ବିଭିନ୍ନ ସାହି, ଗଳି କନ୍ଦି ଓ ପ୍ରତ୍ୟେକଙ୍କ ଘରେ ଘରେ ମଧ୍ୟ ଗଣେଶ ପୂଜା ପାଳନ କରିବା ପାଇଁ ମେଢ଼ ଓ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଇବା ଦେଖିବାକୁ ମିଳିଥାଏ। ସେହିପରି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ଓ ଗଞ୍ଜାମ ଏନ୍ଏସିରେ ଗଣେଶ ଚତୁର୍ଥୀକୁ ନେଇ ଜୋରଦାର ପ୍ରସ୍ତୁତି ଲାଗି ରହିଛି। ଯୁବଗୋଷ୍ଠୀମାନେ ପୂଜା ମଣ୍ଡପକୁ ସୁସଜ୍ଜିତ କରୁଥିବା ଦେଖିବାକୁ ମିଳିଛି। ବଜାର ମଧ୍ୟରେ ବହୁ ପରିମାଣରେ ଗଣେଶ ମୂର୍ତ୍ତି ବିକ୍ରୟ ହେଉଅଛି, ଯାହାର ମୂଲ୍ୟ 50 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ରହିଅଛି। ମୂର୍ତ୍ତି କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମୁଛି, ଯାହାକୁ ନେଇ ବିକ୍ରେତାମାନେ ଖୁସି ଅନୁଭବ କରି
ଏ ବର୍ଷ ଗଣେଶ ପୂଜାରେ ବେଶୀ ମୂର୍ତ୍ତି ଗୁଡ଼ିଏ ତ ଦେଖୁଛନ୍ତି, ବ୍ରହ୍ମପୁର ବହୁତ ଗୁଡ଼ିଏ ଅଛି। ଆଉ ଆମ ଦୋକାନରେ 50 ଟଙ୍କା, 50 ଟଙ୍କାରୁ ଷ୍ଟାର୍ଟିଂ କରିକି ବର୍ତ୍ତମାନ 2000 ଟଙ୍କା ଭିତରେ ଥିଲା। ସବୁ ବଡ଼ ବଡ଼ ମୂର୍ତ୍ତି 5000 ହଜାର ମୂର୍ତ୍ତି ସରିଗଲାଣି। ଏବେ ବର୍ତ୍ତମାନ ଛୋଟ ଛୋଟ ମୂର୍ତ୍ତି ଯାକ ଅଛି। ଆଉ ଲୋକମାନେ ବି ଟିକେ ଏ ବର୍ଷ ଟିକେ ମୂର୍ତ୍ତି ଟିକେ ପୂଜା କରିବା ବେଶୀ ଆଗ୍ରହୀ। ଆପଣ ଦେଖୁଛନ୍ତି ଯେ ମାର୍କେଟ ଭିତରେ ଜନଗହଳି ବି ବହୁତ ଅଛି, ଆଉ ଗହଳି ରହିଛି। ଆପଣମାନେ ଦେଖୁଛନ୍ତି ସବୁ ଭେରାଇଟିର ଫୁଲ, ଛୋଟଠୁ ଧରିକି ଏଇ ଲୋକଟା ପଥର, ବଡ଼ ବଡ଼ ପଥର, ଫୁଲମାଳ, ଡିଜାଇନ ଡିଜାଇନ ସବୁ ଅଛି। ଆଉ ଆପଣମାନେ ଦେଖିବେ, ଏ ବର୍ଷ ଟିକେ ନୂଆ ଟିକେ ଆସିଛି ଏଇ ଯୋଉ ପଥର ଆଉ ଛୋଟ ଛୋଟ ଫୁଲମାଳ, ଗେଣ୍ଡୁମାଳ, ଏ ଗେଣ୍ଡୁମାଳ ଅଛି।
ଅଫିସ ଯାଇକିରି ମୁଁ ଆଣିଦେବି।
ଆଉ ଭିତରେ ବି ଦେଖୁଛନ୍ତି ଡେକୋରେସନ୍ ଆଇଟମ୍ ସବୁ ଅଛି।
ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।